ଢେଙ୍କିକୋଟ_ଟ୍ରକ_ଧକ୍କାରେ_ଟ୍ରକ_ଡ୍ରାଇଭର_ମୃତ। ଘଟଗାଁ ଥାନା ଢେଙ୍କିକୋଟ ଫାଣ୍ଡି ଢେଙ୍କିକୋଟ ଚକାଡୋଳା ପେଟ୍ରୋଲ ପମ୍ପରେ ଆଜି ସନ୍ଧ୍ୟାରେ ଟ୍ରକ୍ ମାଡ଼ିଯିବାରୁ ଜଣେ ଟ୍ରକ୍ ଡ୍ରାଇଭରର ଦୁଃଖଦ ମୃତ୍ୟୁ ଘଟିଛି। ଅପର ପାର୍ଶ୍ୱରେ ଟ୍ରକ୍ ରଖି ରାସ୍ତା NH 20 ପାର ହେଉଥିବା ଢେଙ୍କିକୋଟ ଫାଣ୍ଡି ସାନ୍ତ୍ରାପୁର ଗ୍ରାମର ଟ୍ରକ୍ ଡ୍ରାଇଭର ବସନ୍ତ କୁମାର ଦାସ 55 ବର୍ଷକୁ 14 ଚକିଆ ଟ୍ରକ୍ ମାଡ଼ିଯିବାରୁ ଘଟଣାସ୍ଥଳରେ ତାର ମୃତ୍ୟୁ ଘଟିଛି। ଟ୍ରକ୍ଟି ଫେରାର ହୋଇଯାଇଛି। 108 ଆମ୍ବୁଲାନ୍ସ ଯୋଗେ ତାକୁ ଘଟଗାଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ପୋଲିସ ତଦନ୍ତ କରୁଛି। ଟ୍ରକ୍ ଫେରାର ହୋଇଯାଇଥିବା ବେଳେ ଆସନ୍ତାକାଲି ତାଙ୍କର ପୋଷ୍ଟମର୍ଟମ ହେବ ବୋଲି ସୂଚନା ମିଳିଛି। ଆଜି ସନ୍ଧ୍ୟାର ଏହି ହୃଦୟ ବିଦାରକ ଦୃଶ୍ୟ ଯିଏ ଦେଖିଛି ଦୁଃଖରେ ଆଖିରୁ ଲୁହ ଝରୁଛି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।